ଲୁହାପଥର ମାଟି ବୋଝେଇ ଟ୍ରକ୍ ଓଲଟି ପଡ଼ିଲା, ମୃତ୍ୟୁ କବଳରୁ ବର୍ତ୍ତିଗଲା ଚାଳକ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସିନ୍ଧେକେଲା ଥାନା ଅନ୍ତର୍ଗତ ଗନ୍ଧର୍ଲା ପଞ୍ଚାୟତର ଷଣ୍ଢିମୁଣ୍ଡା ଗାଁ ନିକଟରେ ଗତକାଲି ସନ୍ଧ୍ୟା 7ଟା ବେଳେ ଲୁହା ପଥର ମାଟି ବୋଝେଇ ଟ୍ରକ୍ ଓଲଟି ପଡ଼ିଲା। ଭାରସାମ୍ୟ ହରାଇ ମୃତ୍ୟୁ କବଳରୁ ବର୍ତ୍ତିଗଲା ଡ୍ରାଇଭର ଜଣକ। ଟ୍ରକ୍ଟି ମଧ୍ୟପ୍ରଦେଶରୁ ବିଶାଖାପାଟଣା ଆସୁଥିବା ଲୁହା ପଥର ମାଟି ବୋଝେଇ କରି। ତେବେ ଡ୍ରାଇଭର ଜଣକ କାନ୍ତାଧର ଦୈବେଦୀ ବୋଲି ସିନ୍ଧେକେଲା ପୋଲିସ ଆଇଆଇସି ଅନନ୍ତ କୁମାର ପ୍ରଧାନଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ଚାଳକକୁ ପୁଲିସ ଅଟକ ରଖି ପଚରାଉଚରା କରୁଛି ଦୁର୍ଘଟଣା ଉପରେ। ତେବେ ଜଣେ ଡ୍ରାଇଭର ମାଲ ବୋଝେଇ ଟ୍ରକ୍ରେ ଥିବା ଜଣାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।